ଆରବିଆଇର ବଡ଼ ଘୋଷଣା, ଆସନ୍ତା ବର୍ଷରୁ ପ୍ଲାଷ୍ଟିକ ନୋଟ୍। ଆସନ୍ତା ବର୍ଷରୁ ଦେଶରେ ପ୍ରଚଳିତ ହେବ ପ୍ରଥମ ପ୍ଲାଷ୍ଟିକ ନୋଟ୍। ଏନେଇ ବଡ଼ ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା। ଆସନ୍ତା ଆର୍ଥିକ ବର୍ଷର ଆରମ୍ଭରେ ଅର୍ଥାତ୍ 2027 ଏପ୍ରିଲ ସୁଦ୍ଧା ଦେଶରେ ପ୍ରଥମ ପଲିମର ନୋଟ୍ ପ୍ରଚଳନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଭାରତର ବିଭିନ୍ନ ଜଳବାୟୁ ଏବଂ ବ୍ୟବହାରିକ ସ୍ଥିତିରେ ଏହି ନୋଟ୍ଗୁଡ଼ିକର ସ୍ଥାୟିତ୍ୱ ପରୀକ୍ଷିବା ପାଇଁ ବର୍ତ୍ତମାନ ଏକ ପାଇଲଟ ପ୍ରୋଜେକ୍ଟ ଚାଲିଛି। ମାର୍କେଟକୁ ଆସିବ 10 ଓ 20 ଟଙ୍କିଆ ପ୍ଲାଷ୍ଟିକ ନୋଟ୍। ଆରବିଆଇର ଏହି ପରୀକ୍ଷାମୂଳକ ପ୍ରଚଳନରେ ବିଶେଷ କରି 10 ଏବଂ 20 ଟଙ୍କିଆ ନୋଟ୍ ସାମିଲ କରାଯିବ। ଏନେଇ କେନ୍ଦ୍ର ସରକାର 200 କୋଟି ପ୍ଲାଷ୍ଟିକ ନୋଟ୍ ଛାପିବା ପାଇଁ ଅନୁମତି ଦେଇଛନ୍ତି। ତେବେ କାଗଜ ନୋଟ୍କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାର କୌଣସି ପ୍ରସ୍ତାବ ନାହିଁ। ଏହି ପ୍ଲାଷ୍ଟିକ ନୋଟ୍ଗୁଡ଼ିକ ଚଳନ୍ତି କାଗଜ ନୋଟ୍ ସହିତ ବଜାରରେ ଚାଲିବ। ଛୋଟ ନୋଟ୍ଗୁଡ଼ିକ ଏଟିଏମ୍ ବଦଳରେ ପ୍ରାୟତଃ ବ୍ୟାଙ୍କ ଶାଖା ମାଧ୍ୟମରେ ଦେଣନେଣ ହେଉଥିବାରୁ ଏହି ପରୀକ୍ଷଣ ପରିଚାଳନା କରିବା ସହଜ ହେବ। ପ୍ଲାଷ୍ଟିକ ନୋଟ୍ର ହୋଇପାରିବନି ନକଲ। ଆରବିଆଇ ଗଭର୍ଣ୍ଣର ଏବଂ ବିଶେଷଜ୍ଞଙ୍କ ଅନୁଯାୟୀ ଏହି ପତଳା ପ୍ଲାଷ୍ଟିକ ନୋଟ୍ ଦ୍ୱାରା ଅନେକ ଆର୍ଥିକ ଏବଂ ବ୍ୟବହାରିକ ଫାଇଦା ମିଳିବ। ପ୍ଲାଷ୍ଟିକ ନୋଟ୍ରେ ଜାଲ ନୋଟ୍ ରୋକିବା ପାଇଁ ଉଚ୍ଚ ପ୍ରଯୁକ୍ତି ସମ୍ପନ୍ନ ସୁରକ୍ଷା ବ୍ୟବସ୍ଥା, ମାଇକ୍ରୋ ଅପ୍ଟିକ୍ ହୋଲୋଗ୍ରାମ ଏବଂ ବିଶେଷ ପ୍ରକାରର କାଳି ବ୍ୟବହାର କରାଯାଇପାରିବ, ଯାହାକୁ ନକଲ କରିବା ସମ୍ଭବ ନୁହେଁ। ଏହି ନୋଟ୍ଗୁଡ଼ିକ ୱାଟରପ୍ରୁଫ୍, ଡଷ୍ଟ ପ୍ରୁଫ୍ ଏବଂ ଚିରିବା ସହଜ ନୁହେଁ। ପ୍ଲାଷ୍ଟିକ ନୋଟ୍ ସାଧାରଣ କାଗଜ ନୋଟ୍ ତୁଳନାରେ 3ରୁ 4 ଗୁଣ ଅଧିକ ସମୟ ତିଷ୍ଠିଥାଏ। ଛୋଟ ନୋଟ୍ଗୁଡ଼ିକ ଅଧିକ ହାତ ବଦଳ ହୋଇ ଶୀଘ୍ର ଚିରି ଯାଉଥିବାରୁ ବା ମଇଳା ହେଉଥିବାରୁ ଏହା ଅଧିକ ଲାଭଦାୟକ ହେବ। ତେବେ ପ୍ରାରମ୍ଭିକ ଛପା ଖର୍ଚ୍ଚ ଅଧିକ ହେଲେ ମଧ୍ୟ ଏହା ଅଧିକ ଦିନ ଚାଲୁଥିବାରୁ ବାରମ୍ବାର ନୂଆ ନୋଟ୍ ଛାପିବା ଏବଂ ପୁରୁଣା ନୋଟ୍ ନଷ୍ଟ କରିବା ପାଇଁ ସରକାରଙ୍କର ବହୁତ ଟଙ୍କା ବଞ୍ଚିବ। ପ୍ଲାଷ୍ଟିକ ନୋଟ୍ ପାଇଁ ଆରବିଆଇର ବିଶ୍ୱସ୍ତରୀୟ ଟେଣ୍ଡର। ଆରବିଆଇର ନୋଟ୍ ଛପା ସଂସ୍ଥା ଏହି ସ୍ୱତନ୍ତ୍ର ପ୍ଲାଷ୍ଟିକ ସାମଗ୍ରୀ କିଣିବା ପାଇଁ ବିଶ୍ୱସ୍ତରୀୟ ଟେଣ୍ଡର ଜାରି କରିସାରିଛି। ଅଷ୍ଟ୍ରେଲିଆ, ବ୍ରିଟେନ ଏବଂ କାନାଡା ଭଳି 60ରୁ ଅଧିକ ଦେଶ ପୂର୍ବରୁ ସଫଳତାର ସହ ପ୍ଲାଷ୍ଟିକ ନୋଟ୍ ବ୍ୟବହାର କରୁଛନ୍ତି। ଯଦି ଭାରତରେ ଏହି ପରୀକ୍ଷଣ ସଫଳ ହୁଏ, ତେବେ ଆଗକୁ ଆରବିଆଇ 100 ଏବଂ 500 ଭଳି ବଡ଼ ନୋଟ୍କୁ ମଧ୍ୟ ପ୍ଲାଷ୍ଟିକରେ ଛାପିବା ପାଇଁ ବିଚାର କରିପାରେ। ପ୍ଲାଷ୍ଟିକ ନୋଟ୍ ବଞ୍ଚାଇବ ଆରବିଆଇ ବଜେଟ୍। ସାଧାରଣତଃ କାଗଜ ନୋଟ୍ ବହୁତ ଶୀଘ୍ର ମଇଳା ଓ ନଷ୍ଟ ହୋଇଯାଏ, ଯାହାକୁ ଆରବିଆଇକୁ ପ୍ରତି 1ରୁ 2 ବର୍ଷରେ ବଦଳାଇବାକୁ ପଡ଼େ। ତେବେ ପ୍ଲାଷ୍ଟିକ ନୋଟ୍ ପ୍ରଚଳନ ହେଲେ ବାରମ୍ବାର ନୂଆ ନୋଟ୍ ଛାପିବାକୁ ପଡ଼ିବ ନାହିଁ, ଯାହାଫଳରେ ହଜାର ହଜାର କୋଟି ଟଙ୍କାର ଛପା ଖର୍ଚ୍ଚ ବଞ୍ଚିବ। ନୋଟ୍ଗୁଡ଼ିକର ଆୟୁଷ ଅଧିକ ଥିବା କାରଣରୁ ବ୍ୟାଙ୍କ ମେସିନ୍ ଏବଂ କରେନ୍ସି ଚେଷ୍ଟଗୁଡ଼ିକୁ ବାରମ୍ବାର ନୂଆ ନୋଟ୍ ପଠାଇବା ଏବଂ ପୁରୁଣା ନୋଟ୍ ଫେରସ୍ତ ଆଣିବାର ଆବଶ୍ୟକତା କମିଯିବ। ଏହାଦ୍ୱାରା ନୋଟ୍ ପରିବହନ, ସୁରକ୍ଷା ଏବଂ ସଂରକ୍ଷଣ ବାବଦରେ ହେଉଥିବା କୋଟି କୋଟି ଟଙ୍କାର ପ୍ରଶାସନିକ ଖର୍ଚ୍ଚ ବଞ୍ଚିଯିବ। ପୁରୁଣା ଓ ଚିରି ଯାଇଥିବା କାଗଜ ନୋଟ୍ଗୁଡ଼ିକୁ ବଜାରରୁ ସଂଗ୍ରହ କରି ନଷ୍ଟ କରିବା ପାଇଁ ଆରବିଆଇକୁ ବହୁତ ବଡ଼ ବ୍ୟବସ୍ଥା କରିବାକୁ ପଡ଼େ। ପ୍ଲାଷ୍ଟିକ ନୋଟ୍ଗୁଡ଼ିକୁ ସହଜରେ ରିସାଇକେଲ କରାଯାଇ ଅନ୍ୟ ପ୍ଲାଷ୍ଟିକ ସାମଗ୍ରୀ ତିଆରି କରାଯାଇପାରିବ, ଯାହାଦ୍ୱାରା ନଷ୍ଟ କରିବା ଖର୍ଚ୍ଚ କମିବା ସହ ପରିବେଶ ମଧ୍ୟ ସୁରକ୍ଷିତ ରହିବ।